ଚେନ୍ ଲୁଟ୍ କରି ଛେଚା ଖାଇଲା ଲୁଟେରା। ଭୁଜାଲି ଲଗାଇ ଚେନ୍ ଲୁଟିବା ଦୁଇ ଯୁବକଙ୍କୁ ପଡ଼ିଲା ମହଙ୍ଗା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁଣା ଛକରେ ଘଟିଛି ଏପରି ଘଟଣା। ସ୍ଥାନୀୟ ନବରା ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସାଧନା ଦାସ ଅଧିକାରୀ ସ୍କୁଟିରେ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ। କିଛି ବାଟରେ ତାଙ୍କୁ ଭୁଜାଲି ଦେଖାଇ ଅଟକାଇବା ସହ ତାଙ୍କ ଚେନ୍ ଛିଡ଼ାଇ ନେଇ ଚାଲିଯିବାକୁ ବସିଥିଲେ। ତେବେ ଅଧ୍ୟାପିକା ଜଣକ ଚିତ୍କାର କରିବାରୁ ତାଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସି ଦୁଇ ଲୁଟେରାଙ୍କୁ କାବୁ କରିଥିଲେ। ଉଭୟଙ୍କୁ ବାନ୍ଧିବା ସହିତ ନିସ୍ତୁକ ପିଟିଥିଲେ। ତେବେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛି। ଉଭୟ ହେଉଛନ୍ତି ହଳଦୀପଦା ଅଞ୍ଚଳର ରଞ୍ଜନ ପରିଡ଼ା ଏବଂ ରବି ନାୟକ। ଉଭୟ ଆଗରୁ ଅନେକ ଅପରାଧରେ ସଂଶ୍ଳିଷ୍ଟ ଥିବା କହିଛି ପୋଲିସ। ବାଲେଶ୍ୱର ରେମୁଣା ଛକର ଇଏ ହେଉଛି ଘଟଣା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ମହିଳାଙ୍କ ଠାରୁ ଚେନ୍ ଲୁଟ୍ ବେଳେ ଧରାପଡ଼ିଲା ଲୁଟେରା, ତା ସହିତ ମଧ୍ୟ ଛେଚା ଖାଇଛନ୍ତି। ଚେନ୍ ଲୁଟ୍ କରି ଛେଚା ଖାଇଛନ୍ତି ଏଇ ଦୁଇ ଲୁଟେରା। ପୋଲିସ ତାଙ୍କୁ ଧରିଛି ଏବଂ ଯେତେବେଳେ କି ସେମାନେ ଚେଷ୍ଟା କରୁଥିଲେ ଚେନ୍ ଲୁଟି ନେଇ ଚାଲିଯିବା ପାଇଁ, କିନ୍ତୁ ସେତେବେଳେ ଅଧ୍ୟାପିକା ଜଣକ ଚିତ୍କାର କରିଥିଲେ। ତା ସହିତ ଲୋକମାନେ ରୁଣ୍ଡ ହୋଇଯାଇଥିଲେ ଏବଂ ତାକୁ କାବୁ କରିଥିଲେ ଏଇ ଦୁଇ ଜଣଙ୍କୁ। ଏହାପରେ ତାଙ୍କୁ ଛେଚା ଖାଇବାକୁ ପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ସେମାନଙ୍କୁ ଉଦ୍ଧାର କରିଥିଲା। ଏଭଳି ଭାବେ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, କିଭଳି ଭାବେ ତାଙ୍କୁ ମାଡ଼ ମରାଯାଇଛି। ମହିଳାଙ୍କ ଠାରୁ ଚେନ୍ ଲୁଟ୍ ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଧରା ପଡ଼ିଛନ୍ତି ଏହି ଦୁଇ ଲୁଟେରା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ।